ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଘନ। ଆମେ ଜାଣିଛନ୍ତି, ଯେକୌଣସି ଗୋଟିଏ ସଂଖ୍ୟାର ଘନ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ସେହି ସଂଖ୍ୟାକୁ ତିନିଥର ଗୁଣନ କରିବାକୁ ହେବ। ଅର୍ଥାତ୍ ଆମେ ଯଦି 5ର ଘନ ନିର୍ଣ୍ଣୟ କରିବା, ତାହେଲେ 5କୁ ଆମେ ତିନିଥର ଗୁଣିବା। 5 ଗୁଣନ 5 ଗୁଣନ 5 ସମାନ 125। ତା ଅର୍ଥ ଆମେ 5ର ଘନ ହେଉଛି 125। ଏଠି ଆମେ 5ର ଘନ ନିର୍ଣ୍ଣୟ ବହୁତ ସହଜରେ ଗୁଣିକି କରିଦେଲେ। 5 ଆମକୁ ଯେହେତୁ ଗୋଟେ ଛୋଟ ସଂଖ୍ୟାଟେ ଥିଲା, ତେଣୁ ଆମେ ଗୁଣିକି ବାହାର କରିଦେଲେ ବହୁତ ସହଜରେ। ଯେତେବେଳେ ଆମକୁ ଗୋଟେ ବଡ଼ ସଂଖ୍ୟା ଦିଆଯାଇଥିବ, ଆମକୁ ସେତେବେଳେ ଗୁଣିକି ତା'ର ଘନ ନିର୍ଣ୍ଣୟ କରିବା ବହୁତ ସମୟ ସାପେକ୍ଷ। ତେଣୁ ଆମେ କିଛି ବୈଦିକ ବିଧିରେ ଘନ ନିର୍ଣ୍ଣୟ ଶିଖିବା। ପ୍ରଥମେ ଆମେ ଶିଖିବା ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ। ଏହି ବିଧିରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଘନ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ଏଠି ମନେକର ସଂଖ୍ୟାଟି ଏ ବି। ଏ ବି ଅର୍ଥାତ୍ ଏଠି ଏ ହେଉଛି ଦଶକ ଘରର ଅଙ୍କ ଏବଂ ବି ହେଉଛି ଏକକ ଘରର ଅଙ୍କ। ଏଠି ଏ ବିର ଘନ ପାଇଁ ଗୋଟେ ସୂତ୍ର ଅଛି। ସୂତ୍ରଟି ହେଲା a cube 3a square b 3a b square b cube। ଏଠି ଆମେ ଏ ବଦଳରେ ଦଶକ ଘରର ଅଙ୍କ ଏବଂ ବି ବଦଳରେ ଏକକ ଘରର ଅଙ୍କକୁ ପ୍ରୟୋଗ କରିବା। ତ ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ନେଇ ତାର ଘନ ନିର୍ଣ୍ଣୟ କରିବା। ତ 21ର ଘନ, ଏଠି ଏ ବଦଳରେ ଆମେ 2କୁ ଲେଖିବା। 2ର ଘନ 3 ଗୁଣନ 2ର ବର୍ଗ ଗୁଣନ 1, 3 ଗୁଣନ 2 ଗୁଣନ 1ର ବର୍ଗ 1ର ଘନ। ତ ବର୍ତ୍ତମାନ ଆମେ ଏଠି ଲେଖିଦେଲେ, ଏଠି 2ର ଘନ ହେଉଛି 8, 2 ଗୁଣନ 2ର ବର୍ଗ ଗୁଣନ 1, 3 ଗୁଣନ 4 12। ତେଣୁ 12 ଏଠି ଦୁଇଟି ଅଙ୍କ ଅଛି, ତେଣୁ ଗୋଟେ ଆମେ ଉପରେ ଲେଖିଏ ଆଉ ଗୋଟେ ଅଙ୍କ ହାସିଲ ଲେଖିଦେଲେ। ତ ଏଠି ଆମର 3 ଗୁଣନ 2 6 ଗୁଣନ 1 6, ଏଠି 1ର ଘନ 1। ତ ବର୍ତ୍ତମାନ ଆମେ ସଂଖ୍ୟାଟି ଲେଖିଦେବା 1 6 2 9। ବର୍ତ୍ତମାନ ଅନ୍ୟ ଗୋଟେ ସଂଖ୍ୟାକୁ ଆମେ ଉଦାହରଣ ନେଇ ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ କରିବା। ଆମେ ଉଦାହରଣ ନେଲେ 32, 32ର ଘନ ନିର୍ଣ୍ଣୟ କରିବା। ଏଠି ଏ ବଦଳରେ ଆମେ ପକାଇବା 3ର ଘନ, 3 ଗୁଣନ 3ର ସ୍କୋୟାର ଗୁଣନ 2, 3 ଗୁଣନ 3 ଗୁଣନ 2ର ସ୍କୋୟାର 2ର ଘନ। ଦେଖିପାରୁଛନ୍ତି, ଆମେ ସମସ୍ତେ ସେଇ ସୂତ୍ର ଅନୁସାରେ ଆମେ ପ୍ରୟୋଗ କରୁଛନ୍ତି। 3ର ଘନ 27, 3 ଇଣ୍ଟୁ 3ର ବର୍ଗ 3 ଗୁଣନ 9 27, 27 ଗୁଣନ 2 54, 54ରୁ ଆମେ 4 ଲେଖି 5କୁ ହାସିଲ ଆଣିଦେଲେ। ଏଠି 3 ଗୁଣନ 3 9, 9 ଗୁଣନ 4 36, 6 ଲେଖି 3 ହାସିଲ ଆଣିଦେଲେ। 2ର ଘନ 8। ବର୍ତ୍ତମାନ ସଂଖ୍ୟାଟି ଲେଖିବା 8 6, ଏ 3 ଯିବ ୟା ସହିତ ମିଶିକି 7, 5 7 12, 2 ରଖି ଆଣିଲେ 1, ଇଏ 1, 1 2 3। 32ର ଘନ ହେଉଛି 32,768। ଇଏ ଥିଲା ଆମର ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ। ବର୍ତ୍ତମାନ ଅନ୍ୟ ଏକ ବିଧିରେ ଆମେ ଘନ ନିର୍ଣ୍ଣୟ ଶିଖିବା, ନିଖିଳମ ବିଧିରେ ଘନ ନିର୍ଣ୍ଣୟ। ଆମେ ଏହି ବିଧିରେ ଆଧାରର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଘନ ଅତି ସହଜରେ ନିର୍ଣ୍ଣୟ କରିପାରିବା। ଆମେ ଉଦାହରଣ ମାଧ୍ୟମରେ ପ୍ରଥମେ ଏହାକୁ ଦେଖିବା।
ପ୍ରଥମେ ଦେଖିବା 103। ଏଠି ଆମ ପାଇଁ ଆଧାର ହେଉଛି 100 ଏବଂ ସଂଖ୍ୟାଟି ଆଧାରରୁ ଯେତେ କମ୍ ବା ଯେତେ ଅଧିକ ସିଏ ହେଉଛି ଆମର ବିଚଳନ। ତ ବିଚଳନ ହେଉଛି ଆମର ଏଠି 3। ବର୍ତ୍ତମାନ ସଂଖ୍ୟାଟି ଆମେ ଜାଣିପାରୁଛନ୍ତି ଯେ ସଂଖ୍ୟାଟି ଆଧାରରୁ 3 ଅଧିକ, ତେଣୁ ଆମେ ଯେତେବେଳେ ସଂଖ୍ୟାଟିର ଘନ ନିର୍ଣ୍ଣୟ କରିବା ସମୟରେ ଆମେ ବିଚଳନକୁ ଭଲ ଭାବେ ଦୃଷ୍ଟିରେ ରଖି ଘନ ନିର୍ଣ୍ଣୟ କରିବା। 103 ଯେହେତୁ ଆମର ଆଧାରରୁ 3 ଅଧିକ, ତେଣୁ ଆମେ ଏମିତି ଲେଖିପାରିବା। ଦେଖିପାରୁଛନ୍ତି ଆମେ ସମସ୍ତେ? ତ ବର୍ତ୍ତମାନ ୟାକୁ ଯେତେବେଳେ ଆମେ ଘନ ନିର୍ଣ୍ଣୟ କରିବା, ୟାକୁ ଆମେ ପ୍ରଥମେ 3 ଭାଗ କରିଦେବା। ଆଚ୍ଛା, ତ କ'ଣ ଲେଖିବା ଏଇ 3 ଭାଗରେ? ଆମେ ଡାହାଣ ପଟ ପାର୍ଶ୍ୱରେ ଲେଖିବା ବିଚଳନର ଘନ, ମଝିରେ କ'ଣ ଲେଖିବା ନା 3 ଗୁଣନ ବିଚଳନର ବର୍ଗ, ଏବଂ ବାମ ପାର୍ଶ୍ୱରେ ଆମେ ଲେଖିବା ସଂଖ୍ୟା ପ୍ଲସ୍ 2 ଗୁଣନ ବିଚଳନ। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଏଇ ସୂତ୍ର ଅନୁସାରେ ବର୍ତ୍ତମାନ ଆମେ 103ର ଘନ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଏଠି ଆମର ବିଚଳନ ଅଛି 3, ତେଣୁ 3ର ବର୍ଗ 2 3 ଗୁଣନ ବିଚଳନର ବର୍ଗ 3 ଗୁଣନ 3ର ବର୍ଗ। ଏଠି ସଂଖ୍ୟା ହେଉଛି 103 ପ୍ଲସ୍ 2 ବିଚଳନ 2 ଗୁଣନ 3। ତ ଏଠି ଆସିଗଲା ଆମର ସଂଖ୍ୟା ଗୁଡ଼ାକ ଯଦି ବାହାର କରିନେବା, 3ର ଘନ ହେଉଛି 27, 3 ଗୁଣନ 9 27। ଏଠି 3 103 ପ୍ଲସ୍ 6 109। ଏଠି ଆମେ ଯେହେତୁ ଆଧାରରେ 2ଟି ଶୂନ ରହିଛି, ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ 2ଟି ଲେଖାଏଁ ସ୍ଥାନ ରହିଛି, ତେଣୁ ସଂଖ୍ୟାଟି ହେବ 103ର ଘନ ହେଉଛି 10,92,727। ଇଏ ଥିଲା ଆମର ଆଧାରରୁ ଅଧିକ ଥିବା ସଂଖ୍ୟାର ଘନ ନିର୍ଣ୍ଣୟ। ବର୍ତ୍ତମାନ ଆମେ ଆଧାରରୁ କମ୍ ଗୋଟିଏ ସଂଖ୍ୟା ନେଇ ତାହାର ଘନ ନିର୍ଣ୍ଣୟ କରିବା। ଦେଖିବା ଆମେ ଏଠି 98, 98 ପାଇଁ ଆଧାର 100, ବିଚଳନ ଏଠି ଯେହେତୁ ଆମର ସଂଖ୍ୟାଟି ଆଧାରରୁ କମ୍ ଅଛି, ତେଣୁ ବିଚଳନ ଋଣାଙ୍କରେ ନିଆଯିବ। ଦେଖିପାରୁଛନ୍ତି ଆମେ ଏଠି ବିଚଳନ ଆମେ ପୂର୍ବଟାରେ +3 ନେଇଥିଲେ, କିନ୍ତୁ ଏଠି ଆମେ ଋଣାଙ୍କ 2 କରିଛନ୍ତି। କାହିଁକି? କାହିଁକି ନା ସଂଖ୍ୟାଟି ଆମର ଆଧାରରୁ କମ୍ ଅଛି, ତେଣୁ ବିଚଳନକୁ ଆମେ ଋଣାଙ୍କ ରୂପେ ନେବା। ବର୍ତ୍ତମାନ ଆମେ 98ର ଘନ ନିର୍ଣ୍ଣୟ କରିବା। 98 ଯେହେତୁ ଆମର ଆଧାରରୁ 2 କମ୍ ଅଛି, ତେଣୁ -02 ଏମିତି ଲେଖିବା। ଡାହାଣ ପାର୍ଶ୍ୱରେ ଆମେ ପକାଇବା ବିଚଳନର ଘନ, ତେଣୁ ଆମେ ଏଠି 02 ଉପରେ ଋଣାଙ୍କ ଏହାର ଘନ ଲେଖିବା ବା ଋଣାଙ୍କ 2ର ଘନ ଆମେ ଏଠି ଲେଖିବା। ପୁଣି ମଝିରେ ଲେଖିବା ଆମର 3 ଗୁଣନ ବିଚଳନର ବର୍ଗ, ବାମ ପାର୍ଶ୍ୱରେ ଲେଖିଦେବା ସଂଖ୍ୟା 2 ଗୁଣନ ବିଚଳନ। ଏଠି ଆମର ପ୍ଲସ୍ କରି ଆମେ ବିଚଳନରେ ମାଇନସ୍ କରିପାରିବା ନାହିଁ, ଯଦି ଏଠି ସଂଖ୍ୟା ମାଇନସ୍ ବିଚଳନ 2 ମାଇନସ୍ 2 ଆମେ ମଧ୍ୟ କରିପାରିବା। ତ ଏଠି ଆମେ ଲେଖିନେବା। ତ ଏଠି ଆମର ଆସିଯିବ ଋଣାଙ୍କ 8 ବା ମାଇନସ୍ 8 ଆସିଯିବ ମାଇନସ୍ 2ର ଘନ। 3 ଗୁଣନ 4 12। ଏଠି ଆମର 98, ଏ ଯେହେତୁ ଏଠି ଋଣାଙ୍କ ଅଛି, ତ ଏଇ ଋଣାଙ୍କ ସହିତ ସାଧାରଣ ସଂଖ୍ୟାଟି ଗୁଣେଇ ହେଲେ ସେ ଋଣାଙ୍କ ହେଇଯିବ, ତେଣୁ ଆମର ଏଠି ମାଇନସ୍ 4 ହେଇଯିବ। ଏଠି ବୁଝିଲା ଆମେ ସମସ୍ତଙ୍କୁ ମାଇନସ୍ 4 କାହିଁକି ହେଲା? କାହିଁକି ନା 2 ଗୁଣନ ମାଇନସ୍ 2 ଆମର ମାଇନସ୍ 4, ତେଣୁ ଏଠି ମାଇନସ୍ 4 ଆସିଗଲା। ଏଠି ଯଦି ଆମେ ପ୍ଲସ୍ ପକାଇବା ତାହେଲେ ଏଠି ଋଣାଙ୍କ ପକାଇକି କରିପାରିବା ନାହିଁ। ଯଦି ଆମେ ଏଇଠି 98 ମାଇନସ୍ 2 ମାଇନସ୍ 2 ମଧ୍ୟ କରିପାରିବା। ୟାକୁ ବର୍ତ୍ତମାନ ଆମର ସଂଖ୍ୟାଟି ଋଣାଙ୍କରେ ଆସିଯାଇଛି 8 0 8। ଯେହେତୁ ଆମର ଆଧାରରେ ଏକରେ ଦୁଇଟି ଶୂନ ରହିଛି, ତେଣୁ ଆମେ ଏଠି ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖା ସ୍ଥାନ ରହିବ। ତେଣୁ ଯେହେତୁ ଆମର ଋଣାଙ୍କ 8 ଆସୁଛି, ତେଣୁ ତା ସହିତ ଆମେ ତା ପୂର୍ବରୁ ଶୂନ ଲେଖିପାରିବା। ବର୍ତ୍ତମାନ ଆମର ଗୋଟେ ଋଣାଙ୍କ ସଂଖ୍ୟା ଆସିଯାଇଛି। ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 8ର ପରମ ମିତ୍ର ହେଉଛି 2। ପୂର୍ବ ସଂଖ୍ୟାରୁ 1 କମିବ, ଯେହେତୁ ଏଠି ଶୂନ ଅଛି ଆମେ 1 କମେଇ ପାରିବା ନାହିଁ। ପୂର୍ବ ସଂଖ୍ୟାରୁ ଏକ ଦଶ ନେଇ ଆମେ ସେଠୁ 1 କମେଇବା। ତାହେଲେ ଏଠି ଆସିବ 9 1 1 4 9। ବର୍ତ୍ତମାନ ଆମେ 98ର ଘନ ପାଇଯାଇଛନ୍ତି। ଇଏ ହେଉଛି 98ର ଘନ।